ହଁ, ଫୋନ୍ କଲି ଯେ ପଲେଇ ଆସ ବୋଇଲେ ନା।
ଆଜି 9ଟା, 8:30, 9ଟା ପାଖାପାଖି ଗୋଟେ ବିଶେଷ ସୂତ୍ରରୁ ଖବର ଆସିଲା ଆମର ଆଇସି ସଦର ପିଏସ୍କୁ, ଶ୍ରୀ ଶ୍ରୀକାନ୍ତ, ଆମର ଶ୍ରୀକାନ୍ତ ସାହୁଙ୍କ ପାଖକୁ, ଯେ ଏମିତି ଗୋଟେ ପିକଅପ୍ ଗାଡ଼ିରେ ପ୍ରାୟ 4 କ୍ୱିଣ୍ଟାଲ ଖଣ୍ଡେ ଗଞ୍ଜେଇ ଲୋଡ଼ ହେଇକରି ଆସୁଛି, ଆଉ ସେମାନେ ଘର ଉପକରଣ ସାମାନ ଯେଉଁ ଟ୍ରାନ୍ସପୋର୍ଟ ଯେମିତି କରନ୍ତି ଘର ଟ୍ରାନ୍ସଫର୍ ହେଲେ, ସେଇଭଳିଆ ସାମାନ ଲୋଡ଼ ସେଇ କାମୋଫ୍ଲାଜରେ ସେ ନେଇକରି ଆସୁଛି। ତ ସେଥିରେ ଆମ ଏସ୍ ପି ସାର୍ଙ୍କୁ ଜଣେ, ବଲାଙ୍ଗୀର ଏସ୍ ପି ସାର୍ଙ୍କୁ ଜଣାଇଲା ପରେ ତାଙ୍କର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ସଦର ଥାନା ପୋଲିସ ଟିମ୍ ଟୋଟାଲ ସେମାନେ ଗୋଟେ ଆମର ରିଦ୍ଧି ସିଦ୍ଧି ହୋଟେଲ ଯେଉଁ ରହିଛି ଟିଟଲାଗଡ଼ ରାସ୍ତା, ସେଇ ପାଖରେ ଆମର ଜଗିଥିଲେ ଏବଂ ଗାଡ଼ି ଆସିଲା ପରେ ତାକୁ ଡିଟେନ୍ କରାହେଲା। ଡିଟେନ୍ କରାହେଲା ପରେ ସେ ଯେଉଁ ଲୋକ ଓମ୍ ପ୍ରକାଶ ଛାବା ବୋଲ ଛାବରା, ସେ ଲୋକ ଜଣେ ଡ୍ରାଇଭ୍ କରୁଥିଲେ ଏବଂ ସେ ନିଜେ ମାନିଲେ ଯେ ହଁ, ଗାଡ଼ିରେ ବାକ୍ସ ଲୋଡ଼ ହେଇଛି ଏବଂ ବାକ୍ସ ଭିତରେ ଗଞ୍ଜେଇ ପ୍ରାୟ 4 କ୍ୱିଣ୍ଟାଲ ଅଛି। ତ ସେଥିରେ ସାଙ୍ଗେ ସାଙ୍ଗେ ଇଣ୍ଟିମେସନ୍ ଦିଆହେଲା ଆମର ସିନିୟର ଅଫିସରଙ୍କୁ ଇଣ୍ଟିମେସନ୍ ଦେଲା ଆମର ଏସ୍ ପି ସାର୍ଙ୍କୁ ନିର୍ଦ୍ଦେଶ ଦେଲା ପରେ ପୁଣି ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱେସନ୍ କଲୁ।
ଏ ଲୋକଟି କୋଉଠିକାର, କେବେଠୁ?
ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲା ପରେ ଏବେ ବର୍ତ୍ତମାନ ଖୋଲାଖୋଲି ଚାଲିଛି ଏବଂ ସେଥିରୁ ସେ ଯେଉଁ ଗାଡ଼ିଟା ରହିଛି, ଗାଡ଼ି ନମ୍ବର ହେଉଛି CG 13 AL 3947। ସେ ଗାଡ଼ିଟା ଡିଟେନ୍ କରାହେଇଛି ଏବଂ ବର୍ତ୍ତମାନ ସେ ଯେଉଁ ସାମାନ ଗୁଡ଼ିକରୁ ଏବେ ବାହାର କରାହେଉଛି।
କୋଉଠୁ କୋଉଠିକି ଗଞ୍ଜେଇ ଯାଉଥିଲା?
ସେ ଯାହା କନଫେସ୍ କରିଛି, ଏବେ ଗଞ୍ଜେଇ ଗୋଟା ରାୟଗଡ଼ାରୁ ଆମର ରାୟଗଡ଼, ଛତିଶଗଡ଼ ରାୟଗଡ଼କୁ ଯାଉଥିଲା ଏବଂ ସେ ଲୋକ ବି ରାୟଗଡ଼ର ବୋଲି କହୁଛି।